ମୋ ଜୀବନରେ ମୁଁ ବହୁତ ଦୁଃଖ କରିଛି ଆଜ୍ଞା, ବହୁତ ଦୁଃଖ ବି ପାଇଛି। ବୟସ ତ ଏବେ ଆସି 70 ଛୁଇଁଲାଣି, ଆଉ ସୁଖ ପାଇବାର ଆଶା ନାହିଁ କି ଇଚ୍ଛା ବି ନାହିଁ। ଯେଉଁ ବୟସରେ ଘରେ ଖାଇ ପିଇ ଶୋଇବା କଥା, ସେଇ ବୟସରେ ମୁଁ ଆଜି ହାଡ଼ଭଙ୍ଗା ପରିଶ୍ରମ କରୁଛି। ଯେଉଁ ସମୟରେ ପୁଅମାନଙ୍କ ରୋଜଗାରରେ ଆରାମ କରିବା କଥା, ସେଇ ସମୟରେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ମୁଁ ଖଟି ଚାଲିଛି। କୋଳରେ ନାତି ନାତିଣୀଙ୍କୁ ଧରି ଖେଳିବା ବୟସରେ ମୁଁ ରାସ୍ତା କଡ଼ରେ ବସି କୋଳରେ କଦଳୀକୁ ଧରି ବେପାର କରୁଛି। ପୁଅ ବୋହୂଙ୍କ ସେବା ପାଇବା ବଦଳରେ ନିଜେ ନିଜକୁ ସାହାଯ୍ୟ କରୁଛି। ଘରେ ରହି ଶାନ୍ତି ପାଇବା ବଦଳରେ ଗରାଖଙ୍କୁ ଧରି ନେହୁରା ହେଉଛି। ମୋ ଠାରୁ କଦଳୀ କିଣିନିଅ ବୋଲି ଅନୁରୋଧ ବି କରୁଛି, କାହିଁକିନା ଏ ଦେହ ପରିଶ୍ରମ କଲେ ଯାଇ ମୋ ପେଟକୁ ଦାନା ଯାଏ। ଖରା ବର୍ଷା ଶୀତକୁ ଖାତିର ନ କରି ଗଧଙ୍କ ପରି ଖଟିଲେ ଯାଇ କିଛି ପଇସା ମୋ ପକେଟକୁ ଆସେ। ଏଇ କଦଳୀ ବେପାର ଯେଉଁଦିନ ବନ୍ଦ ହେଇଯିବ, ଏ ଦେହଟା ସେଇଦିନଠାରୁ ଉପାସରେ ରହିଯିବ। ମୋ ଘର ସିନା ଢେଙ୍କାନାଳରେ, କିନ୍ତୁ ମୋ କର୍ମକ୍ଷେତ୍ର ଏଇ ଭୁବନେଶ୍ୱରରେ। ଆଜିକୁ 40 ବର୍ଷ ହେଇଯିବ, କେବଳ ଏଇ ପେଟ ଚାଖଣ୍ଡକ ପାଇଁ ଗାଁ ଛାଡ଼ି ମୁଁ ଏ ଭୁବନେଶ୍ୱରକୁ ଆଦରି ନେଇଛି। କେବଳ ମୁହଁକୁ ଗଣ୍ଡାଏ ଦାନା ଯୋଗାଡ଼ କରିବା ପାଇଁ ଘର ଛାଡ଼ି ମୁଁ ଦୂରରେ ରହୁଛି। ମୋ ପୋଡ଼ା କପାଳ କେତେ ଯେ ଫଟା, ସେଇଟା ମୋ ଠାରୁ କିଏ ବା ଅଧିକ ଜାଣିବ। ଗାଁରେ ଯେତିକି ଦିନ ରହିନି, ତାଠାରୁ ବେଶୀ ଦିନ ଏଇ ଭୁବନେଶ୍ୱରରେ ମୁଁ ପଡ଼ି ରହିଛି। ନିଜ ଭିଟାମାଟିକୁ ଛାଡ଼ି ବାହାରେ ରହିବା କେତେ ଯେ କଷ୍ଟ, ତାହା କେବଳ ଜଣେ ଅନୁଭବୀ ଲୋକ ହିଁ କହିପାରିବ। ଗାଁରେ ତ ବିଲ କି ବାଡ଼ି କିଛି ବି ନାହିଁ। ଯାହା କିଛି ଥିଲା ସବୁ ବିକି ଭାଙ୍ଗି ଚାରି ଚାରିଟା ଝିଅଙ୍କୁ ମୁଁ ବାହା କରିଛି, ଦୁଇ ଦୁଇଟା ପୁଅଙ୍କୁ ମଣିଷ କରିଛି। ଆଉ ସେମାନଙ୍କ ମୁଣ୍ଡକୁ ହାତ ପାଇଯିବା ପରେ ସେମାନେ ନିଜ ରାସ୍ତାରେ ଚାଲିଗଲେ। ଥରେ ବି ମୁହଁ ବୁଲେଇ ମୋତେ ଚାହିଁଲେନି କି ବାସିରେ ବି ପଚାରିଲେନି। ନିଜ ସଂସାରରେ ସେମାନେ ଖୁସିରେ ରହିଲେ। ତାଙ୍କ ପରିବାର ଭିତରେ ଏ ବୁଢ଼ା ବାପାଟାକୁ ସାମିଲ କଲେନି କି ଘରେ ମୋତେ ଜାଗା ଟିକେ ବି ଦେଲେନି। ବାଧ୍ୟ ହେଇ ଏଇ ବୁଢ଼ୀଟାକୁ ଧରି ମୁଁ ଭୁବନେଶ୍ୱରରେ ପଡ଼ି ରହିଛି। ପୁଅମାନଙ୍କ ଉପରେ କେବେ ଅଭିମାନ କରିନି କି ଭାଗ୍ୟକୁ କେବେ ଦୋଷ ବି ଦେଇନି। ଯେଉଁଦିନ ଟିକିଏ ଭଲ କରି ବେପାର ହେଉଛି, ସେଇଦିନ ଭଲ କରି ମୁଠାଏ ଖାଉଛୁ, ନାଇଁ ତ ସାରା ଦିନ ଉପାସରେ ରହୁଛୁ। ଏଇ ସାମାନ୍ୟ କଦଳୀ ବେପାରରୁ କେତେ ଟଙ୍କା ମିଳିବ ଯେ ଭଲରେ ଚଳିବୁ ଆଜ୍ଞା? ତାପରେ ପୁଣି ପଇସା କାଟିବା ପାଇଁ ଲୋକମାନଙ୍କର ମୂଲ ଚାଲ, ପଇସା କୋଉଠୁ ମିଳିବ ଯେ ପାଖରେ ରଖିବୁ? ଏଇମିତି ଦୁଃଖରେ ଦୁଃଖରେ ତ ସାରା ଜୀବନ କଟିଗଲା। ଆଉ ଦିନ କେଇଟା ବଞ୍ଚିଗଲେ ଜୀବନ ଶେଷ, ମରିଗଲେ ମଶାଣିକୁ ଯିବି। ଏବେଠାରୁ ଏଇ ମଶାଣି ବି ସତେ ଯେମିତି ମୋତେ ହାତ ଠାରି ଡାକିଲାଣି। ଖାଲି ଦୁଃଖ କଷ୍ଟ କରି କରି ଭଗବାନଙ୍କୁ ମନେ ପକେଇ ଦିନ କେଇଟା କାଟିଦେଲେ ଜୀବନର କଥା ସରିଲା। ତେଣିକି ମଲା ପରେ ଯାହା ହବ ମୁଁ କୋଉ ଦେଖୁଛି ନା ରହୁଛି? ମୁଁ ଏବେ ରହୁଛି ବାବୁ, ବେପାର ପାଇଁ ଲୋକମାନେ ଆସି ଠିଆ ହେଲେଣି, ମୋତେ ବେପାର କରିବା ପାଇଁ ପଡ଼ିବ। ଏବେ ମୁଁ ଆସୁଛି ବାବୁ।
ଝିଅ କେତେ ଜଣ?
ଚାରିଟା। ବାହାଘର କରିଦେଇଛି।
ପୁଅ?
ପୁଅ ଦୁଇଟା।
ଜୀବନରେ ଦୁଃଖ କ'ଣ ମଉସା?
ଦୁଃଖ ଜଞ୍ଜାଳ, ଦୁଃଖ ଜଞ୍ଜାଳଟା ଗୋଟେ ଦୁଃଖ। ଦୁଃଖ କ'ଣ ଖଟିବା ତ ଆସେ ଦିନ ଦିନକୁ ଆସେ, ଖଟିବା ନା ନାହିଁ?
ମାଉସୀ ଘରେ ଏଇଠି ପାଖରେ ନା କାମାକ୍ଷାନଗର? ଆପଣ ଗାଁକୁ କେବେ ଯାଆନ୍ତି?
ହଁ, ଯାଏ, ପୁନେଇ ପର୍ବ ଶେଷ କରିକି ଯାଏ।
ଘରେ ପୁଅମାନେ କ'ଣ କରୁଛନ୍ତି?
ସେମାନେ କାମ କରୁଛନ୍ତି, ତାଙ୍କ ଦୁଃଖରେ ସେ ଲାଗି କରନ୍ତିନି ସବୁ ଯାଇଲେ।
ଝିଅ?
ସେମାନଙ୍କୁ ତ ଶାଶୁ ଦେଇଦେଇଛି ଆଉ।
ଝିଅକୁ ବିବାହ କରିଦେଇଛନ୍ତି ଏଇ କଦଳୀ ବେପାର କରି?
ହଁ, କଦଳୀ ବେପାର, ମୂଲ ଦୁଃଖ ତ କରିକିରି ଆଉ।
ଦୁଃଖ କ'ଣ? ବହୁତ ଦୁଃଖ ଜୀବନ ସାରା।
ବହୁତ ଦୁଃଖ, ମୋ ଜୀବନରେ ବହୁତ ଦୁଃଖ କରିଛି, ଆଉ ସୁଖ ପାଇବାକୁ କ'ଣ ପାଇଁ?
ହଁ ଦର୍ଶକ ବନ୍ଧୁ, ଶୁଣିଲେ ତ ଭୁବନେଶ୍ୱର ରାସ୍ତା କଡ଼ରେ କଦଳୀ ବେପାର କରୁଥିବା ଏଇ ବୁଢ଼ା ମଉସାଙ୍କ ଦୁଃଖର କାହାଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର କନ୍ତିଓପୁଟ ସାହିର ଧରଣୀଧର ଜେନା ଦୀର୍ଘ 40 ବର୍ଷ ଧରି ରାଜଧାନୀରେ କଦଳୀ ବେପାର କରନ୍ତି। କିନ୍ତୁ ତାଙ୍କର ମୁହଁକୁ ଦେଖିଦେଲେ ତାଙ୍କ ଅନ୍ତରର ଦୁଃଖ ସବୁ ବାରି ହୋଇ ପଡ଼ୁଛି। ଏ ବୃଦ୍ଧ ବୟସରେ ମଧ୍ୟ ସେ ଦୁଃଖ କଷ୍ଟ ସହି ନିଜର କର୍ମ କରି ଚାଲିଛନ୍ତି।
ସତରେ ଏ ବୁଢ଼ା ମଉସାଙ୍କର ଜୀବନକୁ ଦେଖିଲେ ଜଣା ପଡ଼ିଯାଉଛି ପ୍ରକୃତରେ ମଣିଷ ଜୀବନ କେତେ ଦୁଃଖ ଆଉ କେତେ କଷ୍ଟମୟ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହିପରି ଦୁଃଖୀ ବୃଦ୍ଧ ମଉସାଙ୍କୁ ଯଦି କେବେ ଦେଖନ୍ତି, ତେବେ ଏହିପରି ଗରିବ ବେପାରୀଙ୍କ ଠାରୁ କିଛି ଜିନିଷ ନିଶ୍ଚିନ୍ତ କିଣି ନିଅନ୍ତୁ। କେବଳ ଟିକିଏ ଖାଦ୍ୟ ଖାଇବା ଆଶାରେ ଏମାନେ ହାଡ଼ଭଙ୍ଗା ପରିଶ୍ରମ କରିଥାନ୍ତି। ଏମାନଙ୍କର ବଡ଼ ଲୋକ ହେବାର ସ୍ୱପ୍ନ ନଥାଏ କି ଅଧିକ ଟଙ୍କା ସଞ୍ଚୟ କରିବାର ଇଚ୍ଛା ବି ନଥାଏ। କେବଳ ପେଟକୁ ମୁଠିଏ ଦାନା ଯୋଗାଡ଼ କରିବା ପାଇଁ ଏମାନେ ପରିଶ୍ରମ କରିଥାନ୍ତି। ତେଣୁ ସେମାନଙ୍କଠାରୁ ଜିନିଷ କିଣି ଜିନିଷ ପାଇବା ସହ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ, କାରଣ ସେମାନଙ୍କର ଖୁସିରେ ଆପଣଙ୍କ ଜୀବନ ମଧ୍ୟ ମଙ୍ଗଳମୟ ହେବ। ଭୁବନେଶ୍ୱରରୁ କରିସ୍ମାଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.